କେନ୍ଦ୍ରାପଡ଼ା ବ୍ଲକ ଆୟବା ଗ୍ରାମରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଆରାଧନା। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଆୟବା ଗ୍ରାମ ପଞ୍ଚାୟତର ଆୟବା ଗ୍ରାମରେ ଦୀର୍ଘବର୍ଷ ହେବ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଆରାଧନା କରାଯାଉଛି। ଏନେଇ ସୁନ୍ଦର ସୁନ୍ଦର ମେଢ଼ ସହିତ ଆଲୋକମାଳାରେ ସୁସଜ୍ଜିତରେ ଗାଁଠାରୁ ସହର ଚଳଚଞ୍ଚଳ ହୋଇଉଠିଛି। ସେହିପରି ପ୍ରତିବର୍ଷ ଭଳି ଚଳିତ ବର୍ଷ ଆୟବା ଗ୍ରାମରେ ମା ବ୍ରଜ ମହାକାଳୀ ଯୁବକ ସଂଘ କର୍ମକର୍ତ୍ତାମାନେ ମହା ଆଡମ୍ବର ସହିତ ପାଳନ କରିଛନ୍ତି ମା ଗଜଲକ୍ଷ୍ମୀ ପୂଜା। ମା ଆବାହନଠାରୁ ମାଙ୍କ ନୀତିକାନ୍ତି ସହିତ ଗ୍ରାମରେ ଆବାଳ ବୃଦ୍ଧବନିତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଏବଂ ଦୈନନ୍ଦିନ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ପକ୍ଷରୁ ହୋଇଥାଏ। ଏହି ମାଙ୍କ ପୂଜା ପାଇଁ ପ୍ରଥମେ 108 ଗୋଟି କଳସ ଶୋଭାଯାତ୍ରାରେ ମଣ୍ଡପ ପାଖକୁ ଆସି ପୂଜା ସୁଜ୍ଞାନୀ ପଣ୍ଡିତମାନେ ପୂଜା ଆରମ୍ଭ କରିଥାନ୍ତି। ପ୍ରଥମେ ସୂର୍ଯ୍ୟ ପୂଜା ପରେ ମା ଆବାହନ କରାଯାଇଥାଏ। ପରେ ପୀଠ ପୂଜା, ଷୋଡ଼ଶ ପୂଜା, ନବଗ୍ରହ ପୂଜା, ସନ୍ଧ୍ୟା ଆଳତୀ ଆଦି ହୋଇଥିଲା। ମାଙ୍କ ପୂଜା ଅର୍ଚ୍ଚନା କରାଯିବା ସହ ଭଜନ କୀର୍ତ୍ତନରେ ମାଙ୍କ ପାଖରେ ଭକ୍ତିରେ ଝୁମିଥିଲେ ଶ୍ରଦ୍ଧାଳୁ। କମିଟି ପକ୍ଷରୁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ସୁରକ୍ଷା ସହ ଅନ୍ନପ୍ରସାଦ, ପାନୀୟ ଜଳ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମାଙ୍କ ପୂଜା 7 ଦିନ ଧରି ଦିନରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। କମିଟିର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କାର୍ଯ୍ୟକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ମାଙ୍କ ପୂଜାର୍ଚ୍ଚନା ସହ ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କୁ ସୁରକ୍ଷାର ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପୂଜା ମଣ୍ଡପ ବିରାଜମାନ ପରେ ଆଲୋକମାଳା ସହ ସୁସଜ୍ଜିତ ମାଙ୍କ ଦର୍ଶନ ନିମନ୍ତେ ହଜାର ହଜାର ଭକ୍ତଙ୍କ ସମାଗମ ଲାଗି ରହିଛି। କମିଟିର ସଭାପତି, ଉପସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସୁଦୀପ ରଞ୍ଜନ ପଟ୍ଟନାୟକ, ମା ବଜ୍ର ମହାକାଳୀ ଯୁବକ ସଂଘର ଏକ ସଦସ୍ୟ ଅଟେ। ମାଙ୍କର ପୂଜା ଅର୍ଚ୍ଚନା ବିଗତ 17 ବର୍ଷ ହେବ ଏଠାରେ ଅନୁଷ୍ଠିତ ହେଇଯାଉଛି। ଏଠି ମା ଗଜଲକ୍ଷ୍ମୀ ଆମର 5 ଦିନ ରୁହନ୍ତି ଏବଂ ଷଷ୍ଠ ଦିନ ମେଲାଣି ହୁଅନ୍ତି।
ଆଉ ଏଠି ପ୍ରୋଗ୍ରାମ ସବୁ କ'ଣ ହୁଏ, ଟିକେ କହିବେ ତା ବିଷୟରେ?
ଏଠି 5 ଦିନରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆମେମାନେ ଆୟୋଜନ କରିଥାଉ। ଏଥିରେ ଭଜନ ସନ୍ଧ୍ୟା, ମେଲୋଡ଼ି ଏବଂ ଡ୍ୟାନ୍ସ ଗ୍ରୁପ୍ ଆମେ ପ୍ରତି ସନ୍ଧ୍ୟାରେ ଲୋକମାନଙ୍କ ମନୋରଞ୍ଜନ ପାଇଁ, ଲୋକମାନଙ୍କ ରୁଚି ଅନୁସାରେ ଆମେ ଲୋକମାନଙ୍କୁ ମନୋରଞ୍ଜନ କରାଇଥାଉ।
ଆଉ ଏଠି ଯେମିତି ହେଇଗଲା ପ୍ରସାଦ ସେବନ, ଏସବୁ ବ୍ୟବସ୍ଥା?
ଆମର ପ୍ରତିଦିନ ଆମର ଠାକୁର ମା ଗଜଲକ୍ଷ୍ମୀ ପୂଜା ପାଇବା ଦିନଠାରୁ ମେଲାଣି ପର୍ଯ୍ୟନ୍ତ ଆମର ପ୍ରତିଦିନ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି